ଦେଖନି, ଓଦା ହେଇଯାଇଛି। ପିଆଜି ଗୋଟେ ଦିଅ, ଦିଟା ପିଆଜି, ଚପ୍ ଗୋଟେ, ବରା ଗୋଟେ ଦିଅ ତ।
ଆଗରେ ବୁଲେଇଦବା।
ଆଗରେ ବୁଲେଇଦବା। ବନ୍ୟା ଯୋଉ 2013 ନା 11ରେ ହେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବନ୍ୟା ପାଣି ମାଡ଼ୁଛି, କାଦୁଅ ପୁରା ହେଇଯାଇଛି ଆ ଦେହରେ। ଏ ବାଇକ୍ ଫାଇକ୍ ଚାଷୀ ଭାଇ ମାନେ ନେଇକିରି ଏସବୁ ଦଢ଼ି ସବୁ ହେଇଯାଇଛି। ଆଜି ବି ଆକାଶରେ ଭସା ଭସା ବାଦଲ ଏମିତି ଭାସୁଛି। ବର୍ଷା ହବ କି ନାହିଁ ସେ ତ ସମୟ କହିବ। ସେଇପଟେ କିଛି ଚାଷୀ ରହିଛନ୍ତି, କିଛି ବେପାରୀ ଭାଇ ରହିଛନ୍ତି। ଯେଉଁ କଖାରୁ ଗୁଡ଼ିକ ସବୁ କଷି ଫସି ରହିଛି, ତାକୁ ତୋଳା ତୋଳି ମଧ୍ୟ କରିଦେଉଛନ୍ତି। ଏପଟେ ପୂର୍ବ ମାସରେ ସୋଲାରର ସବୁ ପ୍ୟାନେଲ ଗୁଡ଼ିକ ଲାଗିଥିଲା ଆମର ଚାଷବାସ ପାଇଁ, ତାକୁ ସବୁ ନେଇଯାଇଛନ୍ତି ଚାଷୀ ଭାଇମାନେ ଘରକୁ, କାରଣ ପାଣି ମାଡ଼ୁଛି। ଆଉ ସେ ଗଛଟି ପୁରା ଉପୁଡ଼ି ପଡ଼ିଛି ନଦୀ ଗର୍ଭ ଭିତରକୁ। ପାଣି କେତେ ଜୋର କାଟୁଛି ଏପଟରେ, ଏ ପଥର ସ୍ପର ପାଖରେ ଯେମିତି ଡର ଲାଗୁଛି। ଏ ନୂଆ ପଥର ସ୍ପର ହେଇଛି, ଯଦି କେଉଁଠି ଧସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ପାଣି ଅଧିକ ମାଡ଼ିଲେ ଏଇ କଖାରୁ କିଆରି ଗୁଡ଼ିକ ପ୍ରଭାବିତ ହେବ, କାରଣ ଏ ପଠାଟା ଶୀଘ୍ର ବୁଡ଼ିଯିବ, ଖାଲୁଆ ଟିକେ ରହିଛି। ଆଉ ସେ ଜାଗାରେ ଯେଉଁ ପଥର ସ୍ପର ହେଇଥିଲା, ସିଏ ତ ସବୁ ବୁଡ଼ିଗଲାଣି। କେଡ଼େ କେଡ଼େ ବାଦଲ ଭାସୁଛି। ଆଜି ମଧ୍ୟ ବର୍ଷା ନିହାତି କେଉଁଠି ନା କେଉଁଠି ହେବ। ପାଣିପାଗ ଏମିତି ରହୁଛି ଗାଁ ଗଣ୍ଡାରେ। ଲଘୁଚାପର ପ୍ରଭାବ ଟିକେ କମିଯାଇଛି, କିନ୍ତୁ ବର୍ଷା ଦିନିଆ କଥା, ଅନେକ ସମୟରେ ଗାଁ ଗଣ୍ଡାରେ ମଧ୍ୟ ବର୍ଷା ରହୁଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳ ରହୁଥିବାରୁ ବର୍ଷାର ପ୍ରଭାବ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି। ସେପଟରେ ନନା ତାଙ୍କର ଗପସପରେ ରହିଛନ୍ତି। ସୁନ୍ଦର ସାହାଡ଼ା ଗଛଟିଏ ରହିଛି, ଆଉ ସେ ଜାଗାରେ ବସିକିରି ଦୁଃଖ ସୁଖ ସେମାନେ ସବୁ ହେଉଛନ୍ତି। ପାଣି ସବୁ କଖାରୁ କିଆରିରେ ପଶି ଯାଇଥିଲା ବର୍ଷା ପାଣି, ସେ ସବୁ ଟିକେ ନିଗିଡ଼ି ଯାଇଛି। ଏବେ ବନ୍ୟା ପାଣି ତ ମାଡ଼ୁଛି। ଏପଟରେ ମଧ୍ୟ ଅନେକ କଖାରୁ ଗୁଡ଼ିକ ରହିଛି, କିନ୍ତୁ ଇଏ ବେଶୀ ପାକଳ ହେଇନାହିଁ, ଆହୁରି ବଡ଼ ବଡ଼ ଏଗୁଡ଼ା ହେବ। ଅଧିକ ପାକଳ ହେଲେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଘରେ ରହିବ, ଖାଇହେବ, କିନ୍ତୁ ଇଏ କଷି କଖାରୁ ଗୁଡ଼ିକ ବେଶୀ ଦିନ ଘରେ ରହିବ ନାହିଁ। ବଢ଼ି ପାଣି କାଳେ ଅଧିକ ହେବ ଏବଂ ଏ ବିଲ ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯିବ, ସେଥିପାଇଁ ଆଗୁଆ ତଳା ସବୁ ଚାଷୀ ଭାଇମାନେ ଓପାଡ଼ି ଦେଲେଣି। ଏପଟେ ଯେଉଁ ତଳି ପଡ଼ିଛି, ଓପାଡ଼ିବା ପାଇଁ ବହୁତ ସହଜ ହୋଇଥାଏ, କାହିଁକିନା ପୁରା ବାଲିଆ ମାଟି ଗୁଡ଼ିକ। ବେଶୀ ଦିନ ରଖିଲେ ପଚିଯିବ ନା, ପାକଳ ହେଇନି ସମ୍ପୂର୍ଣ୍ଣ। ଆଉ କ'ଣ କରିବ, ପାଣି ପଶିଲାଣି। ଆଉ ପାଣି ପଶିଲେ ଏଗୁଡ଼ା ତ ଦୁଇ ପଇସା ମୋଟେ ଉଠିବନି।
ତୋଳା ହେଇନି, ଏଇଠି ହରଣିଆ ଟିକେ ଅଛି।
ହଁ।
ସେଇଆକୁ ତୋଳି ଦେଇଛୁ।
ଆକୁ କେମିତି ନବ ଏଇ ୟା ଦେହରେ? ଗାଡ଼ି ତ ଗଳି ପଡ଼ୁଛି। କାଦୁଅ ଚାରିଆଡ଼େ ବିଲ ଭିତରେ, ତାରି ଭିତରେ ଜେଜ ଆଉ ତାଙ୍କ ପୁଅ କଖାରୁ ଲୋଡ଼ କରି ଘରକୁ ନେଉଛନ୍ତି। ସେପଟରେ ତାଙ୍କ ଘର, ଆମ ମାମୁଁ ଘର ପଟେ ଜେଜେଙ୍କ ଘର। ଆଉ ମୋତେ ଗୋଟେ କଖାରୁ ଦେଇକିରି ଯାଇଛନ୍ତି, କହିଲେ ଘରକୁ ନେଇ ଯିବ। ଜହ୍ନି ଗଛରେ ଫୁଲ ଗୁଡ଼ିକ ସୁନ୍ଦର ଲାଗୁଛି। ଏପଟରେ ଜହ୍ନି ଗୁଡ଼ିକ ଫଳିଛି। ଏପଟରେ ଆମର ଲାଉ କିଆରି ସେ ସାର୍ଙ୍କର ରହିଛି, ସିଏ ମଧ୍ୟ ଅନେକ ଲାଉ ତୋଳି ଦେଇଛନ୍ତି। ଏରେ ଗୋଡ଼ ଗଳି ପଡ଼ୁଛି, ଆ ଦେହରେ ଚପଲ ପିନ୍ଧି କ'ଣ ଏ ବିଲରେ ଚାଲି ହେଉଛି? ଅବଶ୍ୟ ବାଲି ଆସିଆ ମାଟି ଇଏ ରହିଛି। ଏ ପଠାଟା ବ୍ରେକ୍ ଖସି ଯାଇଛି। ପୁଅ ତ ପଳେଇଲାଣି, ଆଉ ଚାଲ। ମସ୍ତ ଲାଗୁଛି ନଦୀ କୂଳରେ, ମାନେ ବଢ଼ିଆ ସୁନ୍ଦର ଲାଗୁଛି, କାହିଁକିନା ପବନଟା ଏତେ ସୁନ୍ଦର ହେଉଛି ନଈ କୂଳରେ, କୁହନା। ରୋଡ଼ ପୁରା ଆଜି ଜାମ୍, ପାଣି ଦେଖୁଛନ୍ତି ଲୋକମାନେ। ବାବୁ, ବେରାବୁ କୁଆଡ଼େ ଗଲେ? ବେରାବୁ, କ'ଣ ବନ୍ୟା ପାଣି ଦେଖିବାକୁ ଆସିଛ ନା କ'ଣ, ନା କୁଆଡ଼େ ଯିବା?
ଟିକେ ତା ପାଖରୁ ସେ ଯୋଉ ଡାଲି ବରା ଟିକେ ଖାଇବା।
ଓ, ଡାଲି ବରା ଖାଇବା ପାଇଁ ମତେ ଡାକିଲ ଆଁ? କଥା, ଡାଲି ବରା ଖାଇବା ପାଇଁ ତାପସ ବାବୁ ଆସିଛନ୍ତି। ଏତେ ବାଟ ତେଲ ପୋଡ଼ିକିରି ଆସିଛ।
ଲୋକ ସବୁ ଠିଆ ହେଇଛନ୍ତି, ପାଣି ଦେଖୁଛନ୍ତି। ପାଣି ବହୁତ ହେଇଗଲାଣି ଏପଟରେ।
ଅଧିକା ହେଲେ ଲୋକ ଆସିବେ।
ହୁଁ ହୁଁ ବନ୍ୟା ଯୋଉ 2013 ନା 11ରେ ହେଇଥିଲା, ସେମିତି ବନ୍ୟା ଦେଖିବାକୁ ଆଉ ମିଳିନି ଆ ଭିତରେ।
ହଁ, ଯାହା କହିଲେ, ଏଇ ଯୋଉ ବନ୍ଧ ଭାଙ୍ଗିଥିଲା।
ହଁ, ବନ୍ଧ ଭାଙ୍ଗିଥିଲା।
ଡାଲି ବରା ନାହିଁ।
ବ୍ରେଡ୍ ଚପ୍ ପଡୁଛି। ରବାଇ, ବ୍ରେଡ୍ ଚପ୍ ବାହାରିଲାଣି।
ପିଆଜି ଗୋଟେ ଦିଅ, ଦିଟା ପିଆଜି ଚପ୍ ଗୋଟେ, ବିରି ଚପ୍।
ହଁ, ବିରି ଚପ୍।
ବରା ଗୋଟେ ଦିଅ ତ। ସିଙ୍ଗଡ଼ା ଗୋଟେ ଦେବି।
ସବୁ ମିଶେଇ ମାସେଇ ଖାଅ।
ସିଙ୍ଗଡ଼ା ଦିଅ ନା।
ସିଙ୍ଗଡ଼ା ଖାଇବନି? ପିଆଜ ବରା ଫରା ଦିଅ। ମୁଁ ସେଇ ଗୋଟାଏ ବ୍ରେଡ୍ ଚପ୍ ଖାଇବି। ମୁଁ ଗୋଟାଏ ବ୍ରେଡ୍ ଚପ୍ ଖାଇବି। ପାଣି ଦେଖିବାକୁ କେତେ ଗହଳି ନାଇଁ, ଆଉ ତା ସହିତ ପାଣି ଦେଖା ହେଉଥିବ, ବେପାରୀ ବି ଜଳଖିଆ ଦୋକାନରେ ଭଲ ହେଉଥିବ।
ହଁ, ଖାଲି ପିଆଜ।
ଇଏ କ'ଣ ବଡ଼ା ପାव ହେଇଗଲା ନା କ'ଣ ଭାଇ? ତା ଦେହରେ ଆଳୁ ଯୋଉ କଷା ପୁରେଇ ଦେଇଛି ପୁଅ, କି ବୁଦ୍ଧି ତୋର! ହଉ, ବଡ଼ା ପାव ହେଇଗଲା ଆଉ କ'ଣ। ହଁ, ନାଇଁ, ଖା, ବ୍ରେଡ୍ ଚପ୍ଟା ଭଲ ଲାଗୁଛି। ଆଉ କୁଆଡ଼େ ଗସ୍ତ ହବ? ପୁରୀ ତ ଯାଇଥିଲେ, ଆଉ କ'ଣ ସମୁଦ୍ରରେ ଡେଇଁଲ। ସୁକାନ୍ତ ଭାଇ ଖବର ଭଲ ତ? ହଁ, ମଣ୍ଟୁ ଭାଇ ତାର ରଥଯାତ୍ରା ବେପାର କରୁଥିଲା ମଙ୍ଗଳସୂତ୍ର।
ଏଠି ଆମର ଯୋଉ କଣ ବଳଦେବୀ ମନ୍ଦିର।
ହଁ, ତାଠାରୁ କାଚ ଫାଚ ନେଇକିରି ଆଇଲି।
ତମେ
ମଣ୍ଟୁ ଭାଇର ଭଲ ବେପାର ହଉଥିଲା, ଗରାଖ ଜୋର। ଆମ ଗାଁ ପାଖ ବଡ଼ା ପାव ଖାଇଲ ତ? 10 ଟଙ୍କିଆ ବଡ଼ା ପାव, ତା ଭିତରେ ସବୁ ଆଳୁ ପୁର ପଇଛି। ଟେଷ୍ଟ ନାହିଁ।
ଆଉ ଯୋଉ ବଡ଼ା ପାଣି ପୁରା ଯୋଉ କୋବି କାଟିକି ଦିଅନ୍ତି, ସେଇଠୁ ଗାଜର ଦିଅନ୍ତି, ସେ ଜିନିଷ ନାହିଁ, ମିଳିବନି।
କୋବି। ମଉସା ମାନେ ସବୁ ଖାଉଛନ୍ତି।
ଜଳଖିଆ କରୁଛନ୍ତି ଆଉ।
ବର୍ଷା ପୁଣି ପକେଇଲାଣି।
ଆଗରେ ବୁଲେଇଦବା।
ଆଗରେ ବୁଲେଇଦବା। ହାଟ ଫାଟ କରିବନି?
ନା, ପରିବା ସଫିସିଏଣ୍ଟ ଅଛି।
ପରିବା ସଫିସିଏଣ୍ଟ ଅଛି। ଆପସ ଟିକେ ଗାଳିଲାଣି ବର୍ଷା, ଚାଲେ ବା।
କଣ କରିବା ଆଉ?
କଣ କରିବା?
ଦିନେ ବର୍ଷା ହବନି ଆଉ କଣ ଖରା ହବ?
ଚାଲ ଚାଲ।
ସେ ଝିଅଟି ସାଇକେଲ ନଚଲେଇ ହାତ ଦେଖି ଓଦା ହେଇଗଲା।
ଓଦା ହେଇ
ମଜା ଲାଗୁଛି ପୁରା, କି ଖୁସି।
ଚାଲ ଚାଲ ଚାଲ। ଦେଖ ପାଗ କେମିତିଆ, ସାଙ୍ଗେ ସାଙ୍ଗେ ଅଚାନକ ବର୍ଷା।
ତମ କଖାରୁ ଓଦା, ତା ଭିତରେ କଣ ଥିବ ସବୁ ଓଦା। ତମେ କହିବ ଏଇଟା ଭାଇର ଛତା ଅଛି ବା।
ମୁଁ ଆଜ୍ଞା ଠିଆ ହେବି, ତମେ ଯିବ। ଗାଳି ପକେଇଲା ବର୍ଷା।
ସେଠି ରଖା ହେଇଛି।
ଓ, ମତେ ସେଇ ଚା ଦୋକାନ ପାଖରେ ରଖିଦବ।
ଯୋଉ ପାଲ ଯୋଉ ପଡୁଛି ତ?
ନା, ଏପଟେ ଏଇଠି ଗାଡି ରହିଛି।
ଛିଡେଇ ଦଉ ନା, ଗାଡି ରଖିବା ବସ୍ତୁ ଗାଡିରେ।
ଦେଖନି, ଆଉ ଲଘୁଚାପ କଣ ପଳେଇଲା ଭାଇ? ଆଁ ଭାଇ, କି ପବନ ସାଙ୍ଗ ବର୍ଷା ଦେଖନି। ବହୁତ ଜୋରରେ ପବନ ହଉଛି। ଆଉ କ୍ରିକେଟ ଖେଳ ହଉନି? କୁଆଡ଼େ ଯାଇଥିଲୁ? ଟିଉସନ ଓଦା ହେଇଯାଇଛି। ତାପସ ବାବୁ ହରିକା ଗଲେ, ଆଉ ଆମେ ଏଠି ଠିଆ ହେଇଛୁ। ସେପଟରେ କଖାରୁ କିଆରି ସବୁ ବୁଡ଼ିଗଲାଣି। ମାନେ ଆଜି ବହୁତ ପାଣି ମଧ୍ୟ ଏଇ କିଛି ଘଣ୍ଟା ଭିତରେ ମାଡ଼ିଗଲାଣି। ଲିଟିଲ ମା, ଦେଖୁଛଟି କେତେ ପାଣି, ଚାରିଆଡ଼େ ପାଣି ହିଁ ପାଣି। ସେପଟରେ ତ ଯେଉଁ ବଳରାମପୁର ଗାଁ, ବାଳିସିଂ ଗାଁ, ସେ ପଠା ଗୁଡ଼ାକ ସବୁ ଜୋରସୋରରେ ବୁଡ଼ି ଯାଇଥିବ ଆଉ। ସାଙ୍ଗମାନେ, ପୁରା ଜଳମଗ୍ନ ହେଇଯାଇଛି ଚାରିଆଡ଼େ ବିଲ ବାଡ଼ିରେ, ପୁରା ଯେମିତି ଲୁଣା କରାଣ୍ଡିଆର ପାଣି ଗୁଡ଼ିକ ପଶିଛି। ଏପଟର ଏଇ ଯେଉଁ ଗାଁ ଗଣ୍ଡାର ବିଲ ବାଡ଼ି ଗୁଡ଼ିକ ସବୁ ଯେମିତି ଜଳମଗ୍ନ। ଶହ ଶହ ଏକରର ଚାଷ ଜମି ପ୍ରବାହିତ ହୋଇଛି। ଏହା ସହିତ ଅନେକ ନଷ୍ଟଭଷ୍ଟ ମଧ୍ୟ ହୋଇଛି ପନିପରିବା ଚାଷକୁ ନେଇ। ବସପୁର ଗାଁର ଅନେକ ଚାଷୀ ଭାଇମାନଙ୍କର ଇଏ ହେଉଛି ବିଲବାଡ଼ି ସବୁ ରହିଛି। ଅନେକ ଚାଷୀ ମଧ୍ୟ ଭାଗ ଚାଷ କରିଛନ୍ତି, ପନିପରିବା ସବୁ କରିଥିଲେ, ବହୁତ ନଷ୍ଟଭଷ୍ଟ ସବୁ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ପାଣି ମଧ୍ୟ ସକାଳୁ ଯେମିତି ଥିଲା ଏବେ ବହୁତ ମଧ୍ୟ ମାଡ଼ି ଯାଇଛି। ବନ୍ୟା ସମୟରେ ଭୟଙ୍କର ରୂପ ଯେମିତି ଧାରଣ କରେ ଆମର ଲୁଣା ନଦୀ, ଲୁଣା କରାଣ୍ଡିଆ ପ୍ରାୟତଃ ଅଧିକ ବନ୍ୟା ହେଲେ ପୁରା ମିଶିଯାଏ, ଯେମିତି ଗୋଟିଏ ନଦୀ ପରି ଦେଖାଯାଏ। ଏପଟରେ ସବୁ ବୁଡ଼ି ବାଡ଼ି ଯାଇଛି କଖାରୁ ହରିକା। ଚାଷୀ ଭାଇ ସେ ପାଣିରୁ ଆମର ନେଇକରି ଆସୁଛନ୍ତି। କଷି କଖାରୁ ସବୁ ଚାଷୀ ଭାଇ ତୋଳିଛନ୍ତି। ଆମେ ତ ପୁରା ଭୋରୁ ଭୋରୁ ଦେଖିଥିଲେ, ସେପଟରେ ଚାଷୀ ଭାଇମାନେ ବହୁତ ତୋଳିଥିଲେ, କିନ୍ତୁ ପାଣି ବହୁତ ମାଡ଼ିଗଲାଣି। କଖାରୁ ଡଙ୍କ ସବୁ ନେଇକରି ଚାଷୀ ଭାଇ ଆମର ଆଣୁଛନ୍ତି। ଏ ଯେଉଁ ବଢ଼ି ପାଣି ଆସୁଛି, କ'ଣ ସବୁ କ୍ଷୟକ୍ଷତି ହେଉଛି ତମେ ଦେଖୁଛ?
ପନିପରିବା ନଷ୍ଟ।
ଆଚ୍ଛା, ପନିପରିବା ସବୁ ନଷ୍ଟ ହେଇଯାଉଛି। ଆଉ କ'ଣ?
ଆଉ ଲୋକମାନେ ସବୁ ଭାସି ଯାଉଛନ୍ତି।
ଲୋକମାନେ ସବୁ ଭାସି ଯାଉଛନ୍ତି।
ଗାଡ଼ି, ଗାଈ ଏକା ସବୁ ଭାସି ପଳଉଛନ୍ତି।
ଗାଈ ସବୁ ଭାସି ଯାଉଛନ୍ତି। ଆଉ କ'ଣ ଦେଖୁଛ?
ଆଉ ମୁଁ ଦେଖିଛି ଘର ବୁଡି ଯାଉଛି।
ଘର ବୁଡ଼ି ଯାଉଛି। କଖାରୁ ଡଙ୍କ, କଖାରୁ ଏପଟରେ ସବୁ ରଖା ହେଇଛି। ପାଣି ଦାଦା ନ ହେଇଥିଲେ ଇଏ ଆହୁରି ବଡ଼ ବଡ଼ ସବୁ ହେଇଥାନ୍ତା। କୁମ୍ଭୀର ସାଙ୍ଗରେ କଳି କ'ଣ ହବ?
ଖାଇବା କଥା କୁମ୍ଭୀର ଖାଇବ।
ହଁ।
ଘର କରିଛ ମାନେ ସେ ଖାଇବା କଥା ତମକୁ ଖାଇବ।
ଏଟା ଖାଲି ଯଚେଇ କରି ଏବେ ଦବା କଥା। ହଁ, ସବୁ ତୋଳା ହେଲା ନା ଅଛି ଆଉ? ଆହୁରି ତା ଭିତରେ ଉଣ୍ଡାଳିକିରି ଖାଲି ଭାସୁଛି ନା?
ସବୁ ଭାସୁଛି।
ଭାଇ, ଗଳି ପଇଲା, ଗଳି ପଇଲା।
ବିଛା ବିଛା।
ଏଇଟା ଝିଙ୍କାରିଟା ନା କ'ଣ ଦେଖିଲ?
ଦାଦା, ସେ ଯୋଉ ଅଧା ବସ୍ତାରେ ଆଧେ ଟିକେ ପୁରେଇ ଦେଲ। ହଁ, ସେଇଟା ଖୋଲିଦେଇ ଆଧେ ପୁରେଇ ଦେଇ ଗୋଟେ ଟାଲି ମାରିଦବ, ଟାଲି ମାରିଦେଇ
ସେପଟେ ଭାସୁଛି।
ସିଏ ଯିବ ଆଉ କୁଆଡ଼େ ଭାଇ? ସେ ପୋକ ପୁରା ବିଷାକ୍ତ, ଯେ ଚଢିଯିବ ପଟି ମାରିଦବ।
ସେଇଟା ଝିଣ୍ଟିକା ନା କ'ଣ?
ଝିଣ୍ଟିକା ନୁହଁ, ସେ ଗୋଟେ ବିଷାକ୍ତ ପୋକ। ଯଦି ଗୋରୁ ପେଟକୁ ପଳେଇଲା, ସେ ଗୋରୁ ଆଉ ମାନେ ବଞ୍ଚିବା ନ ବଞ୍ଚିବା ଠିକ। ହଁ, ସେଟା ଫିଟେଇ ଭାଇ, ଟିକେ ଉଠିଲୁ ଭାଇ।
କୋଉଠୁ? ପୋଟଳ ଫୋଟଳ ସବୁ ଗଲା ଏପଟରେ। ମଣ୍ଟୁ ଭାଇ, କ'ଣ ନବ?
କଣ ନବା? କଖାରୁ ଡଙ୍କ ଆଉ କଖାରୁ।
ରାଇ କରିଦବ।
ରାଇ କରିକି ଆଜି ଖାଇବା। ଆଉ ବନ୍ୟା ପାଣି ପଶିଛି ଯେତେବେଳେ, ଆଉ କଣ କରାଯିବ?
ସବୁ ନଷ୍ଟ ବଷ୍ଟ ହଉଛି। ଆମର ଏଇ ପନିପରିବା କେତେ ଦିନ ଚାଲିଥାନ୍ତା କହିଲ?
ଚାଷୀ ଉପରେ ସବୁ ଭିଡ଼ ହେଲା। ସବୁ ଦୁଃଖ କଷ୍ଟ ସବୁ ବାପା ଆମରି।
ତାପରେ ଏବେ ପରିବା ଗୁଡା ବେଶୀ ମିଳିବନି, ରେଟ୍ ସବୁ ଦରଦାମ ହେଇଯିବ।
ସବୁ ଚାଲାଣ ମାଲ।
ଆଚ୍ଛା, କେବେ ଶୁଣିଥିଲ ବାଲେଶ୍ୱର ସହରରେ ଏଡେ ବଡ ବନ୍ୟା ହବା କଥା?
କେବେ କେବେ ଶୁଣିନୁ।
ସେଠି ହିଁ ସବୁ ବସ୍ ଉପରୁ ପିଲାମାନେ ସବୁ ରାସ୍ତା ଉପରୁ ଡେଇଁକିରି ଯେମିତି ସୁଇମିଂ ପୁଲ ଭଳିଆ ଖେଳୁଛନ୍ତି। ହାଁ?
ମାଛ।
ମାଛ ଚାଷ ହଉଛି ଇଏ କହିଲାଣି ରାଜୁଆ ନା କଣ ସେ କଖାରୁ। ହଉ ଚାଲ।
ରାତିକ ଭିତରେ କହିଲେ କମିଯିବ। ମୁଁ କହିଲି ନାଇଁ, ଥାଉ। ଯଦି କମିଗଲା ଟିକେ ହେଲେ ପାକଳ ହେଇଯିବ।
ପୁନେଇ ଏଇଖା ପାଣି ଠେସିକି ରଖିବ, ପୁଣି ପାଣି ଆସୁଛି, ଫସଲ ଗୁଡା ନଷ୍ଟ ହେଇଯାଉଛି ନା ଆଉ।
ଗାଡ଼ି ବା ଯାଇକି ଆଣିଲି, ଯେତେବେଳେ ଦେଖିଲି ପାଣି ସକାଳେ।
ପବନ ବହୁତ ଜୋରରେ ନଦୀ କୂଳରେ ବାଡଉଛି ପୁରା। ମେଘ ତ ଏମିତି ଅଚାନକ ହେଇଯାଉଛି। ମକରାଇ, ବର୍ତ୍ତମାନ ଯୋଉ କ୍ଷୟକ୍ଷତି ସବୁ ହଉଛି ପାଣି ପଶି, ଆଉ ଆଗାମୀ ପନିପରିବା ଦର କ'ଣ ହବ? ଆପଣ ତ ଜଣେ ବେପାରୀ ଭାଇ।
ସେମିତି ତାର କିଛି ଗ୍ୟାରେଣ୍ଟି ନାହିଁ।
ତଥାପି ଆମର ଏଠାରେ ପୋଟଳ, କଖାରୁ, ଲାଉ, ଲଙ୍କା ଏଗୁଡ଼ା ଅଧିକ କ୍ଷୟକ୍ଷତି ହବ।
ପୋଟଳ,
କାକୁଡ଼ି।
କ୍ଷତି ହେଇଗଲାଣି ହବ।
ହଁ, ତ ଗଲାଣି ସବୁ ତ ତୋଳି ଦଉଛନ୍ତି ଆଉ।
ତୋଳି ଦେବେ କ'ଣ, ସେ ତ ପାଣିରେ ବୁଡ଼ିକି ସବୁ ପଚିଗଲାଣି ଆଉ।
ଆଚ୍ଛା, ଏବେ ଚାଲାଣ ମାଲ ଅଧିକ ଆସୁଛି।
ଚାଲାଣ ତ ନିଶ୍ଚିନ୍ତ ଆସିବ। ଚାଲାଣ ତ ଜୀବନ ବଞ୍ଚେଇବ ଏଇକିଣା ଆଉ ଓଡ଼ିଶାକୁ ଏଇକିଣା।
ଚାରିଆଡ଼େ ପାଣି ଆଉ।
ଏଇଣା ସବୁ ବଡ଼ ବଡ଼ ବଙ୍ଗଲୋର ଏଇ ମାଲ ସବୁ ଆସିବ ବେଶୀ, କଲିକତା। କଲିକତା ପୋଟଳ 40 ଟଙ୍କା, 35 ଟଙ୍କା କାଲି କିଣା ହେଇଛି।
କାଲି କିଣା ହେଇଛି, ସେ ବିକ୍ରି ହେବ 50।
40, 50 ଏମିତି କିନ୍ତୁ ଦରକାର ପଡ଼ିଲେ 10 ବିକ୍ରି ହେବ। ସେମିତି କିଛି ଗୋଟା ଗ୍ୟାରେଣ୍ଟି ନାହିଁ। କେହି ନ ନେଲେ ଆଉ କ'ଣ କରିବ?
କିଣିଦବ ଅଧିକ।
କାଲି ଏଇ ଢାଳିକି ବିକୁନଥିଲା କି? ତାର କିଣା ଥିଲା 500 ଟଙ୍କା ପକେଟେ, କିନ୍ତୁ ବିକିଲା 200, 250। କ'ଣ କରିବ ଆଉ?
ପଚିଯିବ।
ଉପାୟ ନାହିଁ।
ପଚିଯିବ।
ଆରେ ଆଜି କ'ଣ ଦବ କି ତାର? ସବୁ ଯାକ ହଳଦିଆ ଯାଇଥିବ।
କାହିଁକିନା ସିଏ ତୋଳା ହଉଛି, ପୁଣି ଟ୍ରାନ୍ସପୋର୍ଟିଂ ହେଇ କେତେ ବାଟ ଆସୁଛି।
ଏଠି ଆଜି ପହଞ୍ଚିଲା 5 ଦିନ।
5 ଦିନ, 5 ଦିନ ପୋଟଳ କ'ଣ ରହିବ?
ଆମ ପିଲାବେଳେ ବନ୍ଧ ଫନ୍ଧ ହେଇନଥିଲା, ଇଏ ଟୋଟାଲ ଚିଲିକା ହେଇଯାଏ। ସେ ବନ୍ଧ ଗୁଡ଼ା ଭାଙ୍ଗିଯାଏ। ଏତିକି ପାଣିରେ ବି ସେ ବନ୍ଧ ଭାଙ୍ଗିଯାଏ, ଯାହାଫଳରେ ସେ କରାଣ୍ଡିଆ, ଲୁଣା କରାଣ୍ଡିଆ ପୁରା ଏକତ୍ରିତ ଯେମିତି ହେଇଯାଏ। ଏବେ ବନ୍ଧ ହାଇଟ୍ ହେଇଯାଇଛି, ସେ ବନ୍ଧରେ ଏବେ ଗାଡ଼ି ଘୋଡ଼ା ସବୁ ଚାଲିଛି। ନହେଲେ ବନ୍ୟା ଏତିକି ହେଲେ ବି ଆଉ ଟିକେ ହେଲେ ସେପଟେ ଅନେକ ଜାଗାରେ ଘଳିଆ ପଡ଼େ। ସବୁ ଯାକ ରୋହି ଜାଲରେ ପଡ଼ିଛନ୍ତି। ସେପଟେ ବାଳିସିଂ ଫାଳିସିଂ ଜୋର ମାଛ ଧରୁଥିବେ ନାଇଁ?
ପାଣି ନାହିଁ, ଜାଲ ବାନ୍ଧିଲେ ପାଟିରେ ହବ ନା।
କାଳେ ତାର ଶୋଇଛି।
ମା କେମିତି ହଉଛି?
ତା ମା ତା ଛୁଆକୁ ଜଗିଛି ଆଉ।
ମା କୁ ଟିକେ ହାତ କରିଦେଲି ବୋଲି କେମିତି ଲାଞ୍ଜ ଉଗୁରେଇ କେମିତି ହେଲା। ମୁଁ ଏମିତିକା ହାତ ଧରିଛି, ଲାଞ୍ଜ ମୋ ହାତରୁ ଫୁଟେଇ।
ଭୋକ ହେଲାଣି, ଚାଲ ଯିବା ଖାଇବା। ଦିନ 2ଟା ପାଖାପାଖି ସାଙ୍ଗମାନେ ହେଇଗଲାଣି। ଗୁରୁ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ଧୁମଧାମରେ ପାଳନ କରାଯାଉଛି। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା। ପୁରପଲ୍ଲୀରେ ଧୁମଧାମରେ ବ୍ୟାସ ପୂର୍ଣ୍ଣିମା ଆମର ପାଳନ କରାଯାଉଛି। ମହର୍ଷି ବ୍ୟାସଦେବଙ୍କର ଜନ୍ମଦିନ। ମହାଭାରତ ସେ ରଚନା କରିଛନ୍ତି, ଅନେକ ପୁରାଣ ଶାସ୍ତ୍ର ମଧ୍ୟ ସେ ରଚନା କରିଛନ୍ତି। ଆଦିଗୁରୁମାନଙ୍କୁ ସବୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଏ ବୁଟ ତରକାରୀ ହେଇଛି, ବୁଟ ଆଳୁ ତରକାରୀ ଆଉ କଲରା ଆଳୁ ଚିପ୍ସ, ଏରେ ପାମ୍ପଡ଼ ରହିଛି। ଆଉ ଆଜି ଏଇଭଳିଆ ଖାଦ୍ୟ ସବୁ। ଆଉ 3 ଦିନ ହେଲାଣି ଆମ ପିଲାମାନେ ସ୍କୁଲ ଯାଇନଥିଲେ। ରବିବାର ବନ୍ଦ ଥିଲା, ତାପରେ ସୋମବାର ତ ସରକାର ଛୁଟି ଘୋଷଣା କରିଥିଲା, ଆଉ ରହିଲା ମଙ୍ଗଳବାର ଦିନ ତ ବର୍ଷା ହେଲା, ଆମେ ପଠେଇଲୁନୁ। ଆଜି ସେମାନେ ଯାଇଛନ୍ତି ସ୍କୁଲକୁ।
ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଥିଲା।
ଆଜି କ'ଣ କଖାରୁ ଫଖାରୁ ପଡ଼ିଛି ନା କଣ?
କଞ୍ଚା କଖାରୁ।
କଞ୍ଚା କଖାରୁ ତ ସେ କଖାରୁ ଗୁଡ଼ା କେଡ଼େ କେଡ଼େ ସବୁ ହେଇଥାନ୍ତା ନା, ଚାଷୀ ଭାଇ ସବୁ ଛିଣ୍ଡେଇ ଛାଣ୍ଡେଇ ନେଇଯାଉଛନ୍ତି, ସବୁ ପାଣିରେ ସବୁ ପଚି ପଚି ଯାଉଛି, ଆଉ କ'ଣ କରିବେ? ଆଜି ମସଲା ମସଲି ସବୁ ଗୋଳା ହେଇଛି ନା?
କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ ଆଉ ବେସନ, ହଁ।
ଚାଉଳ ଗୁଣ୍ଡ ଦିଆହେଇଛି। ଚାଉଳ ଗୁଣ୍ଡଟା ଦେଲେ ଟିକେ କହନ୍ତି କ୍ରିସ୍ପି ହୁଏ, ଭଲ ଲାଗେ। ମାମା କଲରା ଚିପ୍ସଟା ଭଲ କରୁଛନ୍ତି, ଆଉ ବୁଟ ଡାଲିଟା ବି ବଢ଼ିଆ। ଅଦା ଦିଆହେଇଛି ଆଉ ଜିରା ଗୁଣ୍ଡ ଦିଆହେଇଛି ଅଧିକ, କାରଣ ଜିରା ଗୁଣ୍ଡ, ଗରମ ମସଲା ଆର ସବୁ ବାସ୍ନା ଟିକେ ଅଧିକ ଆସୁଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଗ୍ରାମୀଣ ଜୀବନକୁ ନେଇ। ଟିକେ ଖରା, ଟିକେ ଛାଇ, ଟିକେ ବର୍ଷା, ଚାଷୀ ଭାଇର ସମସ୍ୟା, ନଦୀରେ ବନ୍ୟା, ଫସଲ ନଷ୍ଟ। ଏ ଅଧ୍ୟାୟଟି ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।